ଗରିବ ପରିବାରକୁ ବିଧାୟକଙ୍କ ସହାୟତା। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଚରମ୍ପା ବେଲମାଳ ଅଞ୍ଚଳର ଗୋଟିଏ ଗରିବ ପରିବାରକୁ ସାହାଯ୍ୟ କଲେ ବିଧାୟକ ସଞ୍ଜୀବ ମଲ୍ଲିକ। ସ୍ଥାନୀୟ ଅଞ୍ଚଳର ବୀଣାପାଣି ବେହେରାଙ୍କ ସ୍ୱାମୀଙ୍କ ଦେହ ଅସୁସ୍ଥ ହେବା ପରେ, ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେବା ପରେ ଏବେ ଚଳିବା ପାଇଁ ଅନେକ ଅସୁବିଧା ହେଉଥିଲା। ତାଙ୍କ ପୁତ୍ର ଚନ୍ଦ୍ରକାନ୍ତ ବେହେରା ଆର୍ଥିକ ଅନାଟନରୁ ପାଠ ପଢ଼ିବାରେ ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ନେଇ ଉଭୟ ବୀଣାପାଣି ଏବଂ ତାଙ୍କ ପୁତ୍ର ବିଧାୟକଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ଏହାପରେ ବିଧାୟକଙ୍କ ସ୍ଥାନୀୟ ପ୍ରତିନିଧି ତପନ କୁମାର ମଲ୍ଲିକ ଏବଂ ଏରେଇ ସରପଞ୍ଚ ଅଶ୍ୱିନୀ ରଣାଙ୍କ ଉପସ୍ଥିତିରେ ତାଙ୍କ ପରିବାରକୁ ପ୍ରଥମ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆଗକୁ ପାଠପଢ଼ାର ସମସ୍ତ ଖର୍ଚ୍ଚ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଖର୍ଚ୍ଚ ଯୋଗାଇ ଦେବେ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
ତମ ନାଁଟା?
ବୀଣାପାଣି ବେହେରା।
କ'ଣ କହିବେ, ଏ ଯୋଉ ଏମଏଲଏ ଯୋଉ ଆପଣଙ୍କ
ସାର୍, ଏମଏଲଏ ଗୁରୁଜନ ଭବନ ସାର୍, ସେ ଏମଏଲଏ ମୁଁ ଦେଖା କରିଥିଲି। ମୋ ଛୁଆଟି ପାଠ ପଢ଼ିବା ପାଇଁ ମୁଁ ଆବେଦନ କରିଥିଲି ସାର୍ଙ୍କ ପାଖକୁ। ସାର୍ ସେଠୁ କହିଲେ, ଆପଣ ଆମ ଘରକୁ ଯିବେ, ମୁଁ ସେଇଠି ଥିମି ଆଉ ମୁଁ ଯାହା କଥା ହେବି। ସାର୍ ସେଠୁ କହିଲେ, ମୁଁ ଯାହା ଛୁଆଙ୍କ ଯାହା ପାଠ ପଢ଼ିବା ଯାହା ଖର୍ଚ୍ଚ ବାର୍ଚ୍ଚ ପଡ଼ିବ ଦେମି ସାର୍ ଛୁଆଙ୍କୁ। ଆଉ ମୁଁ ଆଜି ସାର୍ଙ୍କୁ ଫୋନ୍ କରିକି ପଚାରିଲି, ସାର୍ ଛୁଆ ଆଡ଼ମିସନ୍ ପାଇଁ ପଇସା ଦେଲେ ଆଉ କହିଲେ ବି ଆମ ଯାହା ଛୁଆ ଜବ୍ କରିବା ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିବ, ପଇସା ପତ୍ର ମୁଁ ବହନ କରିବି। ଧନ୍ୟବାଦ, କୋଟି କୋଟି ଜୁହାର, ନମସ୍କାର, ବହୁତ ବହୁତ ଧନ୍ୟବାଦ। ସେ ଏମଏଲଏ ଆଉ ଥରେ ଆଗକୁ ବଢ଼ୁ।
ନାଁଟା?
ଚନ୍ଦ୍ରକାନ୍ତ ବେହେରା।
ସେ ଏମଏଲଏ ଯୋଉ କହିଛନ୍ତି ପାଠ ପଢ଼ା ଖର୍ଚ୍ଚ ବହନ କରିବେ, କେତେ କ'ଣ, ସେ ବିଷୟରେ କ'ଣ କହିବେ?
ସାର୍, ଫାଷ୍ଟ ମୋ ମା ଯାଇଥିଲେ ଉଗ୍ରସେନ ଭବନକୁ। ଉଗ୍ରସେନ ଭବନରେ ସାର୍ଙ୍କ ସହିତ ଦେଖା କରିଥିଲେ। ଦେଖା କଲା ପରେ ମୋ ମା ଆମର ଯେଉଁ ପାଠ ପଢ଼ା ବିଷୟରେ ସାର୍ଙ୍କ ପାଖରେ କହିଥିଲେ। ସାର୍ କହିଥିଲେ କି ଘରକୁ ଆସିଲେ ଆସ, ମୁଁ ସେ ବିଷୟରେ ବୁଝିବି। ତ ସାର୍ ଆମକୁ, ଆମେ ଘରକୁ ଯାଇଥିଲୁ। ଘରକୁ ଗଲା ପରେ ସାର୍ ଆମକୁ ସେଇ ମୋ ପାଠ ପଢ଼ା ବିଷୟରେ କହିଥିଲେ କି ଯାହା ବି ଖର୍ଚ୍ଚ ହେବ ମୁଁ ବୁଝିବି। ତ ଆଜି ମୁଁ ଆସିଛି ଏଠିକି, ତାଙ୍କର ତପନ ଭାଇ ଯେ ଆମର ଅଛନ୍ତି, ତାଙ୍କର ପ୍ରତିନିଧି, ସେ ଆମକୁ ଆଜି ପଇସା ଦେଇଥିଲେ ପାଠ ପଢ଼ିବା ପାଇଁ, ଫାଷ୍ଟ ଯେଉଁ ଆଡ଼ମିସନ୍ ପାଇଁ। ତ ମୁଁ ସାର୍ଙ୍କୁ ଆଉ ତପନ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ତ ଖୁସି ଅଛି, ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
କ'ଣ ନାଁଟା?
ତପନ କୁମାର ମଲ୍ଲିକ।
କ'ଣ କହିବେ, ଯୋଉ ଏମଏଲଏ ଯୋଉ ଆଜି ୟାଙ୍କୁ ସାହାଯ୍ୟ କରୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ? କ'ଣ କେମିତି କ'ଣ ଏମଏଲଏ ଦେଖିକି ଆସି ସାହାଯ୍ୟ?
ସେ ପ୍ରଥମେ ଅଗ୍ରସେନ ଭବନକୁ ଯାଇଥିଲେ ମୋ ପାଖକୁ। ସେଠି ତାଙ୍କର ଆର୍ଥିକ ବହୁତ ଦୁର୍ବଳ ସ୍ଥିତି ଥିବାରୁ, ଆର୍ଥିକ ସ୍ଥିତି ଖରାପ ଥିବାରୁ ସେ ତାଙ୍କ ପିଲାକୁ ପାଠ ପଢ଼ାଇ ପାରୁନଥିଲେ। ସେ ଯାଇକି ମୁଁ କହିଥିଲି ତାଙ୍କ ବିଧାୟକ ଦେଖା କର। ସେ ବିଧାୟକ ଦେଖା କରିଥିଲେ। ବିଧାୟକ ତାଙ୍କ ଘରକୁ ଡାକିଥିଲେ। ଘରେ ଡାକିଲା ପରେ ମୋ ସହିତ ଆଲୋଚନା କରି ବିଧାୟକ ତ ତାଙ୍କର ଏବେଠୁ ପାଠପଢ଼ା ଆରମ୍ଭ, ଯେତେ ଖର୍ଚ୍ଚ ହେବ ସବୁ ବିଧାୟକ ବହନ କରିବେ ଏବଂ ତାଙ୍କର ଜବ୍ ପର୍ଯ୍ୟନ୍ତ ମଧ୍ୟ ସେ ଚେଷ୍ଟା କରିକି ତା ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି ବିଧାୟକ। ଏବଂ ଆଜି ଏଇ ତାଙ୍କର ପ୍ରଥମ ଆଡ଼ମିସନ୍ ଷ୍ଟାର୍ଟ ଆରମ୍ଭ ହେବ ଯୁକ୍ତ 3 ବାଣିଜ୍ୟ। ସେଥିପାଇଁ ଯାହା ଖର୍ଚ୍ଚ ତାଙ୍କୁ ବି ଆଜି ବିଧାୟକ ଦେଇଛନ୍ତି। ଏବେଠୁ ଲାଗିଲା ତାଙ୍କର ସମସ୍ତ ପାଠପଢ଼ାର ଯେତେ ଖର୍ଚ୍ଚ ସବୁ ବିଧାୟକ ବହନ କରିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।